ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ପାର୍ଟ 2ରେ ଆପଣମାନଙ୍କ ପାଇଁ ମଟନ୍ର ରେସିପି ମୁଁ ଶିଖେଇବି। ତ ମଟନ୍ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଛୋଟିଆ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ମଟନ୍ ରେସିପି। ମୁଁ ତେଲ ଆଉ ତା ଦେହରେ ମୁଁ ପିଆଜ ଦେଇସାରିଲିଣି, ଆଡ଼୍ କରିଦେଇଛି ପିଆଜ। ତ ମୁଁ ଚୁଲିରେ କରିଥାନ୍ତି ଭାବୁଥିଲି, କିନ୍ତୁ ମୁଁ ଚୁଲିରେ କଲିନି, ମୁଁ ଏମିତି ଗ୍ୟାସ୍ରେ କରିଦେଲି। ତ ବର୍ଷା ଆସିଲା, ମୁଁ ଲୁଗା ଫୁଗା ତୋଳୁ ତୋଳୁ ଚୁଲି ଲିଭିଗଲାଣି, ତ ସେଥିପାଇଁ ମୁଁ ଗ୍ୟାସ୍ରେ କରିଦେଇଛି। ତ ଏଟାର ଆପି ପାଇଁ ମୁଁ ଡାଲି ବସେଇଛି, ଆଉ ସେ ଡାଲି ଖାଇବ। ଆଉ ଏଠି ମୋର ହେଇଗଲା, ପିଆଜ ହେଇ ଆସିଲାଣି। ତ ମୁଁ ଏତିକି ଆଳୁ, ଗୋଟିଏ ହିଁ ଆଳୁ କାଟିଛି, ମୁଁ ତା ଦେହରେ ଦେବି। ଆଉ ଛୋଟ ଟମାଟୋଟା ମୁଁ ତା ଦେହରେ ଦେବି। ଆର ମୁଁ ଆ ଦେହରେ କରିଛି ଧଣିଆ ପତ୍ର, ପିଆଜ, ରସୁଣ, ଅଦା ଆଉ ଏତିକି ଦେଇଛି। ଆଜି ପୁଦିନା ପତ୍ରରେ ନାହିଁ, ଧଣିଆ ପତ୍ରରେ ହିଁ ହେବ। ତ ତେଲ ମାନେ ପିଆଜ ହେଇ ଆସିଲାଣି, ତା ଦେହରେ ଏଇନା ବର୍ତ୍ତମାନ ପାଇଁ ମସଲା ଆଡ଼୍ କରିଦେବି। ମୁଁ ତା ଦେହରେ ମସଲା ଆଡ଼୍ କରିସାରିଛି। ତ କଲରିଂ ବହୁତ ବଢ଼ିଆ ଆସିଛି। ତ ମୁଁ କଲର୍ ଦେଇନି, ମୁଁ ଚିନି ଦେଇଥିଲି। ତ ଚିନିରେ ହିଁ ଏମିତି କଲର୍ ଆସିଛି। କଲର୍ ଦେଲେ ଆହୁରି ବଢ଼ିଆ କଲର୍ ଆସିବ। ତ ମୁଁ ପରେ କଲର୍ଟା ଦେବି। ତ ମଟନ୍ ସହିତ ଛତୁ। ଆଜି ଆମର ଏଇଟା ହେଉଛି ଅଙ୍ଗରା ଛତୁ କ'ଣ କୁହନ୍ତି। ମୁଁ ସେ ଛତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ମୁଁ କେବେ ଛତୁ ଦେଖିନାହିଁ। ତ ଆର ରେସିପି ମୋତେ ବି ଏତେ ଜଣା ନାହିଁ। ତ ମୁଁ ଆର ରେସିପି ମୁଁ ପଚାରିବାରୁ ମୋତେ କହିଲେ ଯେ ଆକୁ ବଡ଼ ମାଆଙ୍କୁ ପଚାରିଲି, ବଡ଼ ମା' କହିଲେ ଯେ ଏଟାକୁ ଛତୁ ଆଉ ଆମ୍ବୁଲ ସୋରିଷ ଦେଇକି କଲେ ଭଲ ଲାଗିବ। ତ ମୁଁ ବର୍ତ୍ତମାନ ପାଇଁ ଛତୁ ଏଇଟା ରେସିପି ଗୋଟେ ମୁଁ କରିବି, ମଟନ୍ କରିବି। ତ ଆକୁ ଯଦି ଆଳୁ ଦେଇକି ଭାଜିଲେ ଭଲ ଲାଗିବ ସେ ଛତୁ। ପିଆଜ, ଆଳୁ, କଞ୍ଚା ଲଙ୍କା ଦେଇକି ଭାଜିଲେ ଭଲ ଲାଗିବ। ତ ହେଇଗଲା ଆମ ମସଲାଟା, 15 ମିନିଟ୍ ବର୍ତ୍ତମାନ ପାଇଁ ହେବ। ତ ଏଟା ହେଇସାରିଲା ପରେ ତାପରେ ଆଉ ଗୋଟେ ଜିନିଷ ଅଛି, ଆପଣମାନେ ଦେଇନାହିଁ। ତ ଏଇଟା ପାଇନାପଲ୍ ବା ସପୁରୀ ଆଉ ବିଟ ଲୁଣ, ଜିରା ଦେଇକି ଆଜି ଗୋଟେ ଟେଷ୍ଟି ହେବ ଏଟା। ତ ବନେଇକି ଖାଇବା। 5ଟା ପାଚିଛି, 5ଟାରୁ 2ଟା ଖାଇବା, ତ କାଲିକି ଆଉ 2ଟା ଖାଇବା। ତ ଆସନ୍ତୁ, କେଉଁମାନେ ସପୁରୀ ଖାଇତେ ଭଲ ପାଆନ୍ତି। ମୋତେ ତ ସପୁରୀ ବହୁତ ଭଲ ଲାଗେ। ଆଉ ମୁଁ ସପୁରୀ ଆଉ ବିଟ ଲୁଣ ଦେଇକି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ। ତ ମସଲା ହେଇ ଆସିଲାଣି ଆଉ ଟିକେ। ଏବେ ମସଲା ହେଇଗଲା। ଏବେ ମୁଁ ମଟନ୍କୁ ତା ଦେହରେ ମୁଁ ଆଡ଼୍ କରିଦେଉଛି। ମଟନ୍ ଆଉ ଆଳୁ ତା ଦେହରେ ମୁଁ ଆଡ଼୍ କରିଦେଉଛି। ତ ଆଜି ସଣ୍ଡେ ଅଛି, ସମସ୍ତଙ୍କ ଘରେ ମଟନ୍, ଚିକେନ୍ ଆଉ ସମସ୍ତଙ୍କ ଘରେ ହେଉଥିବ। ତ ଆଜି ଆମର ବି ହେଇଛି। ତ ମଟନ୍ ଏମିତି ଖାଇବା କଥା ନୁହେଁ, ତ ଆମର ତ ପ୍ରାୟ ଟାଇମ୍ରେ ହେଇଯାଉଛି ମଟନ୍। ଏଇଟା ମଟନ୍ ମୁଢ଼ି ପୁରା ଫେମସ୍, ମଟନ୍ ତରକାରୀ ଆଉ ମୁଢ଼ି। ଏଠି ଯାହା ବି ହେଲେ ମଟନ୍ କଷା ମୁଢ଼ି ନିହାତି ଖାଇବେ, ଆମେ ଯେତେ ଯାହା ହେଇଗଲେ। ତ କଲର୍ ବହୁତ ବଢ଼ିଆ ଆସିଛି। ମୁଁ ଆଗରେ ଆଡ଼୍ କରିଦେଇଥିଲି, କହିଥିଲି ଆପଣମାନଙ୍କୁ, କଲର୍ ଲଙ୍କା ଟିକେ ଦେଇଥିଲି ଆଉ ହଳଦୀ ଦେଇ ଦେଇଥିଲି, ତେଲ ଦେଇ ଦେଇଥିଲି ଆଉ ଏତିକି ଦେଇଥିଲି। ଆଉ ବର୍ତ୍ତମାନ ପାଇଁ ମୁଁ ଆଉ କିଛି ସମୟ ମୁଁ ଢାଙ୍କି ଦେବି, ତାପରେ ଗରମ ପାଣି ଟିକେ କରିଦେବା। କଷାଟା ହେଇଗଲା ପରେ ଗରମ ପାଣି ଟିକେ ଦେଇକି ତାକୁ ଆମେ କରିଦେବା। ବର୍ତ୍ତମାନ ପାଇଁ ଅଧଘଣ୍ଟା ତାକୁ ମୁଁ କଷିବି, ନହେଲେ ଟେଷ୍ଟ ଲାଗିବନି। ତ ଆପଣମାନେ ତ ଜାଣିଲେ ଆର ମସଲା ମୁଁ କ'ଣ ଦେଇଛି। ଧନିଆ ପତ୍ର ଦେଇଛି। ଧନିଆ ପତ୍ର ବେଶିକା ଟିକେ ଦେବେ, ମିକ୍ସ କରିବେ ଧନିଆ ପତ୍ର ଆଉ ପିଆଜ, ରସୁଣ, ଅଦା, ବାସ୍ ହେଇଗଲା। ଏବେ ଆପି ଗାଧେଇକି ଆସିଲା, ଏବେ ଖାଇବ ସେ। ତାର ଡାଲି ଆଉ ମଟନ୍ କଷା ଟିକେ ଖାଇଦେବ। ହଁ, ହେଲା, ଯାଅ ଯାଅ, ମୋବାଇଲ ଦେଖୁଥିବ, ଯାଅ। ହଁ, ଏବେ ମଟନ୍ ମସଲା ଟିକେ ଆଡ଼୍ କରିଦେବି ତା ଦେହରେ। ବାସ୍, ଆଡ଼୍ କରିଦେଲେ ହେଇଗଲା। ବେଶୀ ଦେଲେ ପିତା ଲାଗିବ। ତ କିଛି ସମୟ ଢାଙ୍କି ଦେବି ମୁଁ। ତ ମୋ ମଟନ୍ ହେଇଗଲା।
ମଟନର କଲର୍ ବି ବହୁତ ବଢ଼ିଆ ଆସିଛି। ତ ମଟନର କଲର୍ ବି ବଢ଼ିଆ ଆସିଛି, ରେଡ଼୍, ପୁରା ରେଡ଼୍ ହେଇଯାଇଛି। ତ ଆପଣମାନେ କହିବେ ତ ମୋ ମଟନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ବହୁତ ଜୋର ଗରମ ହେଉଛି, ବର୍ଷା ବି ଜୋରସୋର ଆସିଲାଣି। ତ ଆପଣମାନେ କହିବେ ମଟନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଛୋଟିଆ ଲାଇକ୍ଟେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଉ ତ ଆସନ୍ତୁ, ଯେଉଁମାନେ ଖାଇବେ ଆସନ୍ତୁ। ବହୁତ ବଢ଼ିଆ, ତା ଚର୍ବି ଗୁଡ଼ା ସବୁ ମାନେ ତା ଦେହରେ ଇଏ ହେଇଛି, ତ ଭଲ ହେଇଛି। ତ ମୋର ମଟନ୍ ରେସିପି ଶେଷ। ଆପିର ଡାଲି ବି ହେଇଯାଇଛି। ତ ତା ଡାଲିଟା ଟିକେ ଆଉ ଟିକେ ମାରି ଦେଉଛି। ତ ତା ଡାଲି ବି ହେଇଗଲାଣି। ତା ଡାଲିରେ ମୁଁ ଟିକେ ଘିଅ ଫିଅ ପକାଇ ଦେଇଥିଲି। ତ ତାର ଅଳ୍ପ ଟିକେ ମୁଠେ ଡାଲି ପକାଇଛି। ତ ଆପଣମାନଙ୍କୁ ଭଲ ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଛୋଟ ଲାଇକ୍ ଟିକେ କରିବେ। ତ ବାଏ ବାଏ, ଟାଟା।